ପରିଖି ସ୍ଥିତ ହଜରତ ସୈୟଦ ଶାହା ବଡେ ଖାନ ପୀର ବାବା ଓରଫ ସାଠିଆ ପୀରଙ୍କର ୬୨ତମ ବାର୍ଷିକ ଉର୍ସ ଉତ୍ସବ ଗୁରୁବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ମାର୍ଚ୍ଚ ୧ ତାରିଖ ପ୍ରଥମ ଦିବସରେ ସବିନା ପାଠ, ବାବାଙ୍କ ଗୋସାଲ ଅର୍ଥାତ୍ ଗାଧୁଆ କାର୍ଯ୍ୟକ୍ରମ ଏବଂ ମିଲାଦ ସରିଫ ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ତଥା ଅନ୍ତିମ ଦିବସରେ ଦିବସ ବ୍ୟାପୀ ଲଙ୍ଗର ବଣ୍ଟନ ସହ ବିଭିନ୍ନ ସାହି ବସ୍ତିରୁ ଚାଦର ଶୋଭାଯାତ୍ରା ବାହାରି ବାବାଙ୍କ ଆସ୍ଥାନା ସରିଫରେ ପହଞ୍ଚିଥିଲା। ସେଠାରେ ଶ୍ରଦ୍ଧାଳୁମାନେ ଚାଦର ଚଢ଼ାଇଥିଲେ। ସେହିପରି ରାତି ୯ଟା ଠାରୁ ଭାରତର ପ୍ରସିଦ୍ଧ ମୌଲାନାମାନଙ୍କ ଦ୍ୱାରା ତକରିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମଞ୍ଚରେ ସାୟାରମାନଙ୍କ ଦ୍ୱାରା ନାତ ପଢ଼ାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଉର୍ସ ଉତ୍ସବରେ ଯୋଗ ଦେଇ ସିରିଣୀ ଫାତେହା ସହ ବାବାଙ୍କ ପୀଠରେ ଚାଦର ଚଢ଼ାଉଥିବା ଲକ୍ଷ୍ୟ କରାଯାଇଛି। ଦୁଇ ଦିନ ଏଠାରେ ଏକ ପ୍ରକାର ମେଳା ବସିଥିବା ଦେଖିବାକୁ ମିଳିଛି। ଦୁଇ ଦିନ ଧରି ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା, ବୁଦ୍ଧିଜୀବୀ, ସାମ୍ବାଦିକ, ଲୋକପ୍ରତିନିଧି ପ୍ରମୁଖ ବାବାଙ୍କ ଆସ୍ଥାନାରେ ପହଞ୍ଚି ପ୍ରାର୍ଥନା ଏବଂ ଦୁଆ ମାଗିଥିବା ଦେଖିବାକୁ ମିଳିଛି। ସଭାପତି ମିର୍ଜା ଖାଇରୁଲ ବେଗ, ସମ୍ପାଦକ ସେଖ ଅଶରଫୁଦ୍ଦିନ, ଉପସଭାପତି ସେଖ ମୁକଲେଶ ମହମ୍ମଦ, ସହ ସମ୍ପାଦକ ଆସିକ ଅଲି ଖାନ, ପୂର୍ବତନ ସମ୍ପାଦକ ସିରାଜୁଲ ଅଲି ଖାନ, ସେଖ ସଲେମାନ, ମନାନ ଅଲି ଖାନ, ନସିବ ଅଲି ଖାନ, ଏହସାନ ମଲ୍ଲିକ, ସଭ୍ୟ ସେଖ କାୟମତ, ସେଖ ହୋସେନୁଲ୍ଲା, ସେଖ ରହିମ, ସାଜିଦ ଇସଲାମଙ୍କ ସମେତ ସମସ୍ତ ସଦସ୍ୟ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆମ ନାଁ ହେଉଛି ମିର୍ଜା ଖଇରୁଲ ବେଗ। ଏଇଟା ହେଉଛି ବାବାଙ୍କର ୬୨ତମ ପ୍ରୋଗ୍ରାମ ଆଉ ହେଉଛି। ଆଉ ସବୁ ସାୟର ମୌଲାନା ସବୁ ଆମର ଆସୁଛନ୍ତି, ଆସିକି ଆମ ବାବାଙ୍କର ପ୍ରୋଗ୍ରାମ ହେଉଛି। କାଲି ବାବାଙ୍କର ଗୋସଲ କାର୍ଯ୍ୟକ୍ରମ ଥିଲା, ଆଜି ବାବାଙ୍କର ଉର୍ସ ଅଛି ଏବଂ ପ୍ରୋଗ୍ରାମ ବି ଅଛି। ସାୟର ମୌଲାନା ସବୁ ଆସୁଛନ୍ତି।
ଶେଖ ଅଶରଫୁଦ୍ଦିନ। 2 ଦିନିଆ ମେଳା ବସୁଛି। ଏଥିରେ ବହୁତ ବାହାରୁ ଲୋକମାନେ ଆସନ୍ତି। ଆମ ଏଇ ମୁସଲିମ ଧର୍ମର ପ୍ରବର୍ତ୍ତକମାନେ ଆସନ୍ତି ମୁସଲିମ ଧର୍ମ ବିଷୟରେ କିଛି କହିବା ପାଇଁ, କିଛି ତାଙ୍କ ଆମ ଧର୍ମ ବିଷୟରେ କିଛି କହିବା ପାଇଁ। ଆମେ ସେଥିରୁ କିଛି ଜାଣୁଛି, ଜାଣି ସେଥିରୁ ଆମେ କିଛି ଆଗକୁ ସେଇଭଳିଆ ଅର୍ଜନ କରିବା ପାଇଁ ଆମେ ଚାହୁଁଛୁ। ତାପରେ ଏଠି ଆମେ ଏ ପର୍ବ ହିନ୍ଦୁ ମୁସଲିମ ବାଲେଶ୍ୱରବାସୀ ଆମେ ମିଶି କରୁଛୁ। ଏଥିରେ ମାନେ ବାଲେଶ୍ୱରବାସୀଙ୍କର ସହଯୋଗରେ ଆମେ ଏତେ ବଡ଼ ପର୍ବଟି କରିପାରୁଛୁ। ଏଇଟା 62 ବର୍ଷ ହେଇଗଲାଣି, ଏଇଟା 62ତମ ଉର୍ସ ମୁବାରକ। ବାବାଙ୍କର ଯେଭଳିଆ କରାମତି ପାଇଁ ଆଜି ପୁରା ଓଡ଼ିଶା କ'ଣ ବା ଭାରତରେ ବହୁତ ଜାଗା ଏମିତି ସୁନାମ ଅଛି ବାବାଙ୍କର କରାମତି। ବାଲେଶ୍ୱରରୁ ଆସନ୍ତି, ୱେଷ୍ଟବେଙ୍ଗଲରୁ ଆସନ୍ତି, ଏପଟେ ବସ୍ତା, ଜଳେଶ୍ୱର ଏପଟୁ ଆସନ୍ତି, ଭଦ୍ରକ, ଧାମନଗର।
ଦେଖନ୍ତୁ, ଆମର ବିଶେଷ କରି ପଞ୍ଚାୟତରେ ତ ମୁଁ ଗତ ବର୍ଷଠୁ ସରପଞ୍ଚ ଅଛି। ଯାହା ବି ଜଡ଼ିତ ଥିଲେ ଆମ ସାଙ୍ଗରେ ବେଶୀ ଜଡ଼ିତ ଅଛି ଗତ ବର୍ଷଠୁ। ତେଣୁ ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରାୟ ଆମର ପରିଖି ଏଇ ଆଖପାଖ ଏରିଆର ସବୁଠୁ ବଡ଼ ପର୍ବ କହିବାକୁ ଗଲେ ଏଇଟା। ଆଉ ଭାଇଚାରା, ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ମିଶିକି ଏଇଟା କରି ଆସୁଛନ୍ତି। ଏତିକି ବହୁତ ଖୁସି ଲାଗୁଛି, ସମସ୍ତେ ମିଳିମିଶି, କୌଣସି ପ୍ରତିବନ୍ଧକ ନାହିଁ। ଏତେ ଲୋକ ସମାଗମ ରହିଲେ ମଧ୍ୟ ଆମେ ପ୍ରଶାସନକୁ କହିଥିଲୁ ଯେ ଆମର ଟୋଟାଲ ବାହାରୁ କେହି ଆସିବା ଦରକାର ନାହିଁ, ଆପଣ ଫାଣ୍ଡିରୁ ଜଣେ ପକାଇବେ, ଜଷ୍ଟ ଖାଲି ବସିବେ ସେଠି, ଆଉ କିଛି ଅସୁବିଧା ହେବ ନାହିଁ। ତା ରିସ୍କ ଆମେ ନେବୁ ସମସ୍ତେ, କିନ୍ତୁ କିଛି ଅସୁବିଧା ହୁଏନି, ହେବ ବି ନାହିଁ। ତେଣୁ ଏଇଟା ବହୁତ ଖୁସି ଜିନିଷ, ଯାହାକି ହିନ୍ଦୁ ମୁସଲିମ ଏଠି ଭାଇ ଭାଇ ହେଇକି ରହିଛନ୍ତି।